କେବଳ ଅଦିନିଆ ରଥଯାତ୍ରା ନୁହେଁ, ଏମିତି ଜଗନ୍ନାଥଙ୍କର ଯେତେ ସବୁ ପାରମ୍ପରିକ କାର୍ଯ୍ୟକ୍ରମ ଗୁଡ଼ିକୁ ଅନ୍ୟାନ୍ୟ ଡେଟ୍ରେ ବିଭିନ୍ନ ପ୍ରକାର ଯୁକ୍ତି ବାଢ଼ି ସେମାନେ କରୁଛନ୍ତି।
ଜଗନ୍ନାଥ ସଂସ୍କୃତି ତ ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ ପ୍ରାୟ ଯାହା ତଥ୍ୟ ଆମ ଅନୁଯାୟୀ 1360 ମସିହାରୁ ମହାପ୍ରଭୁ ବଳଭଦ୍ର, ମଝିରେ ସୁଭଦ୍ରା ଆଉ ଜଗନ୍ନାଥ, ତାପରେ ଚକ୍ରରାଜ ସୁଦର୍ଶନ ଅଛନ୍ତି। ତେଣୁ ସେଇ ଅର୍ଡ଼ରରେ ପୂଜା ହେଇ ଆସୁଛି, ରୀତିନୀତି ହେଇ ଆସୁଛି। 1952 ମସିହାର ସତ୍ୟଲିପି ଯେଉଁ ଜଗନ୍ନାଥ ମନ୍ଦିର ପୂଜା ପାଇଁ ଯେଉଁ ହେଇଛି, ସେଇଟାକୁ 54 55ରେ ଯେଉଁ ପରିଚାଳନା କମିଟି ନୂତନ କରି ଗଢ଼ାଗଲା, ସେଇମାନେ ସେଇ ତିଥି ଅନୁସାରେ ପାଳନ କରୁଛନ୍ତି। 365 ଦିନର କାର୍ଯ୍ୟକ୍ରମ ସ୍ଥିର କରାହେଇଛି, କେଉଁ ଦିନ କ'ଣ ହେବ, କେଉଁ ଦିନ କେଉଁ ତିଥି ଅନୁସାରେ କେଉଁ ପୂଜା ହେବ। ଆମର ଯେତିକି ଜଗନ୍ନାଥଙ୍କର ପୂଜା ଉପାସନା ଅଛି, ସେତିକି ପୃଥିବୀରେ ଆଉ କାହାର ନାହିଁ। ତେଣୁ ଆମ ଯଦି ସଂସ୍କୃତିକୁ ଆମେ ବିଚ୍ୟୁତ କରିବା, ସଂସ୍କୃତି ରୀତିନୀତି ନ ମାନିକି ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନଯାତ୍ରା କରିବା, ଗଜପତିଙ୍କୁ ଅପମାନ କରିବା, ତ ଓଡ଼ିଶାବାସୀ ସହ୍ୟ କରିବେ ନାହିଁ। ପ୍ରତ୍ୟେକ ଓଡ଼ିଆ ଏ ବିରୁଦ୍ଧରେ ଆସିବେ। ଜଗନ୍ନାଥଙ୍କ ସଂସ୍କୃତି ଆମର ଅନୁରୋଧ, ଶାସ୍ତ୍ର ଓ ପରମ୍ପରା ଅନୁଯାୟୀ ଯେମିତି ଯାହା ଅଛି ତାହା କରନ୍ତୁ। ଯଦି ସନାତନ ଧର୍ମକୁ ବିକୃତ କରିବାକୁ ଏଇଟା କରୁଛନ୍ତି, ଆମେ ଯାହା ଭାବୁଛୁ ଯେ ସନାତନ ଧର୍ମକୁ ପ୍ରଚାର କରିବା ନାଁରେ ବିକୃତ କରିବା ଦରକାର ନାହିଁ। ଯଦି ସେଇଟାକୁ ଆପଣ ସନାତନ ଧର୍ମର ପ୍ରଚାର ଆପଣ ବନ୍ଦ କରିଦିଅନ୍ତୁ, ଆମେ ସନାତନ ଧର୍ମର ପ୍ରଚାର କରିବାକୁ 100% ସକ୍ଷମ। ଦ୍ୱିତୀୟ ଜଗନ୍ନାଥ ଧାମ କହିବାର ସାହସ କରିଥିଲେ ମମତା ମ୍ୟାଡ଼ାମ, କରିଥିଲେ, ସାହସ କରିଥିଲେ। ଆପଣମାନେ ଦେଖିଥିବେ ଫେର ଏଇ ଭିତରେ ଚେଞ୍ଜ। କାରଣ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଥିଲେ ଗୋବର୍ଦ୍ଧନ ପୀଠ, ସେତେବେଳେ ପ୍ରଥମରେ ଯେ ଗୋବର୍ଦ୍ଧନ ପୀଠ ଜଗନ୍ନାଥ ଧାମ ଯେଉଁ ହେଇଥିଲା, ସେଠି ଋଗ୍ବେଦ ସ୍ଥାପନ ହେଇଛି ଗୋବର୍ଦ୍ଧନ ମଠରେ। ତେଣୁ ଗୋବର୍ଦ୍ଧନ ମଠ ଆଉ ଜଗନ୍ନାଥ ଧାମ ସିଏ ହିଁ ମୂଳରୁ ଡିକ୍ଲେୟାର କରିକି ଯାଇଛନ୍ତି 800 କେତେ ମସିହାରେ। ତେଣୁ ସେଇ ଜଗନ୍ନାଥ ଧାମ ଛାଡ଼ିକିରି ଆଉ କିଛି ୟାକୁ ଆଉ ଯିଏ ଯେତେ ମନ୍ଦିର କରିପାରିବେ, ଜଗନ୍ନାଥଙ୍କୁ ପୂଜା ଉପାସନା କରନ୍ତୁ, ସେଥିପାଇଁ କିଛି ନାହିଁ। ଜଗନ୍ନାଥଙ୍କର ଯେତେ ବଢ଼ୁ ପୂଜା ଉପାସନା, କାରଣ ଜଗତର ନାଥ ସିଏ, ସମସ୍ତଙ୍କର ଜଗତର ନାଥ, ଆମର ଖାଲି ନୁହଁ। ତେଣୁ ସବୁ ଜାତି ସବୁ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁଙ୍କର ଇଏ ଆସିଛନ୍ତି, ମୁସଲିମ ଆସିଛନ୍ତି, ଖ୍ରୀଷ୍ଟିଆନ ଆସିଛନ୍ତି, ଗୁରୁ ନାନକ ଆସିଛନ୍ତି, ତୁଳସୀ ଦାସ ଆସିଛନ୍ତି, ସବୁ ଜାତିର ଜୈନବାଲା ବି ଆସିଛନ୍ତି, ବୁଦ୍ଧବାଲା ଆସିଛନ୍ତି। ତେଣୁ ସମସ୍ତଙ୍କର ସିଏ ହେଉଛନ୍ତି ଜଗତର ନାଥ। ତେଣୁ ସମସ୍ତେ କରନ୍ତୁ, କିନ୍ତୁ ତାଙ୍କର ସଂସ୍କୃତି, ତାଙ୍କ ତିଥିବାର ନକ୍ଷତ୍ରକୁ ବିଚ୍ୟୁତ କରିବାକୁ କରନ୍ତୁ ନାହିଁ। ଶାସ୍ତ୍ର ପରମ୍ପରା ଅନୁଯାୟୀ କରନ୍ତୁ। ଆମେ ଯଦି ବିକୃତ କରିବାର ଅଛି, ତାହେଲେ ଆମେ ତାକୁ ସହ୍ୟ କରିବୁ ନାହିଁ।
କେବଳ ଅଦିନିଆ ରଥଯାତ୍ରା ନୁହେଁ, ଏମିତି ଜଗନ୍ନାଥଙ୍କର ଯେତେ ସବୁ ପାରମ୍ପରିକ କାର୍ଯ୍ୟକ୍ରମ ଗୁଡ଼ିକୁ ଅନ୍ୟାନ୍ୟ ଡେଟ୍ରେ ବିଭିନ୍ନ ପ୍ରକାର ଯୁକ୍ତି ବାଢ଼ି ସେମାନେ କରୁଛନ୍ତି, ଯାହା ଆମର ଓଡ଼ିଶାର ସବୁ ଜଗନ୍ନାଥ ପ୍ରେମୀକୁ ବହୁତ ବଡ଼ ଆଧ୍ୟାତ୍ମିକ ଧକ୍କା ଲାଗିଛି। ଏବଂ ଆମେ ସେଇଥିପାଇଁ ଆଜି ଏଠାରେ ସମବେତ ହେଇକିରି ତାଙ୍କ ବିରୁଦ୍ଧରେ ଏହିପରି ସ୍ଲୋଗାନ ଦେବା ପାଇଁ ବାଧ୍ୟ ହେଇଛୁ। ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆମର ଏ ମେସେଜ ଆପଣମାନଙ୍କ ଦ୍ୱାରା ତାଙ୍କ ନିକଟରେ ନିଶ୍ଚୟ ପହଞ୍ଚିବ ଏବଂ ସେ ପୁନର୍ବାର ଏପରି କୌଣସି ଭୁଲ କରିବେ ନାହିଁ। କାରଣ ଜଗନ୍ନାଥ କୋଟି କୈବଲ୍ୟନାଥ, ସେ ଆମର ଏ ବିଶ୍ୱର ଦେବତା। ତାଙ୍କଠାରେ ଆମେ ଭକ୍ତ ସମାଜ ରାମଙ୍କୁ ଦେଖୁଛୁ, କୃଷ୍ଣଙ୍କୁ ଦେଖୁଛୁ ଏବଂ ସତ୍ୟ ଯୁଗରେ ନାରାୟଣଙ୍କୁ ମଧ୍ୟ ଦେଖୁଛୁ। ସେ ଏ କଳିଯୁଗରେ କେବଳ ମାତ୍ର ଦେବତା ଯେ ଏ କଳିଯୁଗରେ ତାଙ୍କୁ ମଧ୍ୟ ତାଙ୍କର ନିଜସ୍ୱ ଅବତାର କଳ୍କି ଅବତାର ଗ୍ରହଣ କରିବାର ଅଛି। ତେଣୁ ତାଙ୍କର ପାରମ୍ପରିକ କାର୍ଯ୍ୟକ୍ରମ ଯାହା ସବୁକିଛି ଆମର ବେଦ ନିର୍ଦ୍ଦିଷ୍ଟ ଏବଂ ଅନାଦି କାଳରୁ ଚାଲି ଆସୁଛି, ସେ ସବୁକୁ ଭ୍ରୂକ୍ଷେପ ନ କରି ମନମାନି କରିବା ଆମମାନଙ୍କ ପାଖରେ କେବେ ଉଚିତ ହେବ ନାହିଁ। ଏବଂ ସେଥିପାଇଁ ଆମେ ଇସ୍କନକୁ ଅନୁରୋଧ କରୁଛୁ, ଆମକୁ ବହୁତ ବାଧିଲା ପରେ ଆମେ ଏ ପଦକ୍ଷେପ ନେଇଛୁ, ଆମକୁ ନିଶ୍ଚୟ ଶୁଣିବେ ଏବଂ ଆମର ଭକ୍ତିଭାବ ପ୍ରବଣତାରେ କେବେ କଷ୍ଟ ଦେବେ ନାହିଁ।
ଦେଖନ୍ତୁ, ଇଏ ତ 10,000 ବର୍ଷ ପୂର୍ବରୁ, ମାନେ ଆଦ୍ୟ କାଳରୁ ଜଗନ୍ନାଥ ସଂସ୍କୃତି ପ୍ରଥମେ ଗଢ଼ି ଉଠିଥିଲା, ଯେଉଁଟାକି ସନାତନ ଧର୍ମ ନାମରେ ନାମିତ ଥିଲା। ଶ୍ରୀ ଜଗନ୍ନାଥଙ୍କର ଏମିତି ଚୈତନ୍ୟ ମହାପ୍ରଭୁ ଆସୁଛନ୍ତି, ଗୁରୁ ନାନକ ଆସୁଛନ୍ତି, ବିଭିନ୍ନ ପ୍ରକାର ମୁନି ଋଷିମାନେ ଆସିଛନ୍ତି, ଜଗନ୍ନାଥଙ୍କ ପ୍ରତିଷ୍ଠା ପାଇଁକା ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି। କିନ୍ତୁ ଏଇ ଯେଉଁ ଇସ୍କନ କୃଷ୍ଣ ଚେତନା ସଂଘ ଯେଉଁ ଗୋଟେ ସଂସ୍ଥା ଏଇନା ଆସିଛି, ଇଏ ଦୀର୍ଘ 50-60 ବର୍ଷ ହେଲା ଏଇନା ତାର ଚାଲିଛି। ତାଙ୍କର ମୂଳ ଫାଉଣ୍ଡର ହେଉଛନ୍ତି ପ୍ରଭୁପାଦ, ଯିଏକି ସେ ଇଏ ପ୍ରସାର କରିଥିଲେ। ସିଏ କହିନଥିଲେ ଯେ ଜଗନ୍ନାଥ ସଂସ୍କୃତି ଭୁଲିକି ଅଦିନିଆ ରଥଯାତ୍ରା କରିବା, ଅଦିନରେ ସ୍ନାନ ପୂର୍ଣ୍ଣିମା କରିବା, ସିଏ କହିନଥିଲେ। ତେଣୁ ସିଏ ଜଗନ୍ନାଥଙ୍କ ରୀତିନୀତିକି ନେଇକି ନିତାଇ ଗୌରଙ୍କର ଅନୁସରଣ କରି ସିଏ ତାଙ୍କର ସେଇ ଜଗନ୍ନାଥ ସଂସ୍କୃତିକୁ ଠିକ୍ ସମୟରେ ପାଳନ କରୁଥିଲେ। କିନ୍ତୁ କାଳକ୍ରମେ ଏହା ଇସ୍କନ ବାଲାଙ୍କର ଏମିତି ବ୍ୟବସାୟିକ ରୂପ ହେଇଗଲା, ବିଭିନ୍ନ ପ୍ରକାର ପ୍ରସାଦଠୁ ନେଇକିରି, ହୋଟେଲଠୁ ନେଇକିରି, ଲଜ୍ଠୁ ନେଇକିରି ନିଜର ଅର୍ଥ ଉପାର୍ଜନ କରିବା ପାଇଁ ବିଭିନ୍ନ ମାନେ ବିଲାତ ଦେଶମାନଙ୍କରେ ବିଭିନ୍ନ ଜଗନ୍ନାଥ ମନ୍ଦିର ସଂସ୍କୃତି କରି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସେମାନେ ଆଣି ଏ ମନ୍ଦିର ଟ୍ରଷ୍ଟ କହିକିରି ସେମାନେ ଯେଉଁ ନେଉଛନ୍ତି ଏବଂ ଅଦିନିଆ ରଥଯାତ୍ରା ସେମାନେ ସେଇ ଜାଗାରେ କରୁଛନ୍ତି। ତେଣୁ ଆମେ ଜଗନ୍ନାଥ ସଂସ୍କୃତିର ଲୋକ ଯେହେତୁ ଆମେ ତାକୁ ନିଶ୍ଚିତ ଭାବରେ ବିରୋଧ କରିବୁ, କାରଣ ଓଡ଼ିଶାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ତେଣୁ ଜଗନ୍ନାଥ କହିଲେ ସାରା ବିଶ୍ୱ କ'ଣ ସବୁଆଡ଼େ ସମସ୍ତେ ଜାଣିଛନ୍ତି। ଆଜି ସୁଦୂର ଆମେରିକା ଯାଅ, କେଉଁଠୁ ଆସିଛ ଓଡ଼ିଶା କହିଲେ ଜାଣିବେନି, ଜଗନ୍ନାଥ ଦେଶରୁ ଆସିଛି କିମ୍ବା ଜଗନ୍ନାଥ ଧାମରୁ ଆସିଛି କହିଲେ ସମସ୍ତେ ଜାଣିବେ। ତେଣୁ ମୋର କହିବା କଥା, ଏଇ ଇସ୍କନ ମନ୍ଦିରରେ ଯେଉଁମାନେ ଅଛନ୍ତି ସେମାନେ ଶ୍ରୀକୃଷ୍ଣଙ୍କ ପୂଜା କରୁଛନ୍ତି, ରାମଙ୍କୁ ପୂଜା କରୁଛନ୍ତି, ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, କିନ୍ତୁ ସବୁବେଳେ ଜୟ ଜଗନ୍ନାଥ ବୋଲି କହିବା ଆଉ ଜଗନ୍ନାଥଙ୍କ ସଂସ୍କୃତିକୁ ଅବମାନନା ନ କରି ଗଜପତି ମହାରାଜଙ୍କର ନିୟମରେ ଅନୁପ୍ରାଣିତ ହୋଇ ଠିକ୍ ସମୟରେ ଠିକ୍ ଜାଗାରେ ଯେଉଁ ରାଶି ନକ୍ଷତ୍ର ଆଉ ଅମୃତ ବେଳା ନେଇ ଯେଉଁ ଆମର 12 ମାସରେ 13 ପର୍ବ ହେଉଛି ତାକୁ ପାଳନ କରିବା ଉଚିତ। ଏତିକି ଆମର ତାଙ୍କୁ ନିବେଦନ କରୁଛୁ। ଏଇ ଅନୁସାରେ ସେ ଚାଲନ୍ତୁ ଏବଂ ଜଗନ୍ନାଥ ପ୍ରଚାର ଆଉ ପ୍ରସାରକୁ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ